ଯାଉଛନ୍ତି ଗୁଜୁରାଟୀ, ଆମେ ମାନେ ଯାଉଛୁ କୟା ତୋଳିବାକୁ। ହ୍ୟାଲୋ, ହାଇ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓକୁ ନେଇ ବହୁତ ବହୁତ ସ୍ୱାଗତ। ଆଜି ତ ବହୁତ ଖରା ହେଇଛି, ସେଇଥିପାଇଁ ଆମେ ଘରେ ବସିକି ଆମେ ମଜାମସ୍ତି କରିବା। ଏଇଠି ସବୁ ବସିଛନ୍ତି ଆମ ଟିମ୍। ଏଠି ଜଣେ ବସିଛନ୍ତି। ଘରେ ବସିକି ଫୁଲ ମଜାମସ୍ତି କରିବା। ଏଇଠି ଆମର କଞ୍ଚା ଆମ୍ବ ଅଛି। ଏବେ ଆମର ଡାଇନିଂ ପାଇଁ ପପୁ ଆମର ଟ୍ରେ ଆଣିକି ରଖୁଛି। ପକା ପକା। ଦେଖିପାରୁଥିବେ, ଏଇଠି ଆମର କଟାକଟି ପାଇଁ ଡାଇନିଂ ହଉଛି। ଏଇ ଡାଇନିଂଟା ଆମର ପପୁ ଆମର ଆଇଡିଆ କରିକି କରିଛି। ଏଥିରେ ଆମର ଆମ୍ବ କଟା, ଆମ୍ବ ବାଗରେ କଟାଯିବ। ଏବେ ଆମେ ଯିବା କୟା ପତ୍ର ଏବଂ କୟା କୁ ତଳିବାକୁ ଯିବା। ଆମର ଆମ୍ବ ବାଗରେ ତଳିକି ଅଛି। ଏବେ ଆମର କୟା ତଳିବାକୁ ଯିବା। ଆସ ଗୁଜୁରାଟୀ, କୟା ତଳିବାକୁ ଯିବା, ଆସ। ଏବେ ଯାଉଛନ୍ତି ଗୁଜୁରାଟୀ, ଆମେ ମାନେ ଯାଉଛୁ କୟା ତୋଳିବାକୁ। ସମସ୍ତେ କୟା ତୋଳିବା ପାଇଁ ଆସିଛି। ଦେଖିପାରୁଥିବେ କୟା ଗଛ କେତେ ମୋଟା, କେତେ ବଡ ବି ଆପଣମାନେ ଦେଖିପାରୁଥିବେ। ଆମର କୟା ତୋଳିକି ଆଣିଲୁ। କୟା ପତ୍ର ଥିଲା, ଅଳ୍ପ କୟା ଥିଲା। ଏବେ ଆମର ସଜାସଜି ସବୁ ସରିଗଲାଣି, କଟାକଟି ଆରମ୍ଭ ହବ। ସମସ୍ତେ ଦେଖିପାରୁଥିବେ, ଏଠି ସବୁ ମସଲା ମସଲି ସବୁ ଅଛି। ଏବେ ଆମର କଟାକଟି ଆରମ୍ଭ ହବ। ଏଠି ଆମର ସମସ୍ତେ ବସିଛନ୍ତି। ଏଇଠି ଆମର ମସଲା ମସଲି ସବୁ ଅଛି। ଏବେ ମୁଁ କାଟିବି। ଏ ଆମ୍ବ, କୟା, କୟାର କଅଁଳିଆ ପତ୍ର, ଲୁଣ ଆଉ ଲଙ୍କା ଆଉ ଜିରା ଗୁଣ୍ଡ ସେଠି ଅଛି। ଏବେ ଆମେ ଫାଷ୍ଟ ଧୋଇବା।
ଏଠି ହେଲୋ ଗାଇସ୍, ଏଠି ଆମ୍ବ ଅଛି, ତେନ୍ତୁଳି ଅଛି, ଝାଳ ଫୁଟଣ ଅଛି, ଲୁଣ।
ଏବେ ଆମର ଫାଇନାଲି ଆମ୍ବ କଟା ସରିଗଲା। ଏବେ ଆମର ଜିରା ଗୁଣ୍ଡ ଆଉ ଲୁଣ ପକା ହବ। ଏଇ, ଯା, ଯା।
No, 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 no.
ଏବେ ଆମର ଲୁଣ ଆଉ ଲଙ୍କା ଗୁଣ୍ଡି ପକେଇବା। ଏବେ ଆମର ଲଙ୍କା ଲୁଣ ପେଷ୍ଟ ହେଇଗଲା। ଏବେ ଆମେ ଖାଇବୁ। ତମେ ଖାଇବ? ହଉ, ଖାଅ ଖାଅ ଖାଅ, ସମସ୍ତେ ଖାଅ। କେମିତି ହେଇଛି? ଭଲ ଲାଗୁଛି ତ? କୟା ପତ୍ର ବି ଖାଅ। ସମସ୍ତେ ଚିୟର୍ସ କର। ଆଉ ଦରକାର? ହଁ। ଆଉ ଆମ୍ବ ନାହିଁ, ସେପଟେ ଅମୃତଭଣ୍ଡା ହେଇଛି, ଚାଲ ଖାଇବା, ଚାଲ। ଆମ୍ବ ନାହିଁ, ସରିଯାଇଛି। ସମସ୍ତେ କହୁଛନ୍ତି ଆହୁରି ଖାଇବ। ଏବେ ଆମ୍ବ ତ ନାହିଁ, ଅମୃତଭଣ୍ଡା ଆମେ ଖାଇବା, ଚାଲ ସମସ୍ତେ। ଗଛରେ ଦିଟା ହେଇଛି ଅମୃତଭଣ୍ଡା, ତଳିକି ଖାଇବା। ଚାଲ ଚାଲ ଚାଲ, ଆସ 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 ଆସ। ଏଠି ଆମର ଦିଟା ଅମୃତଭଣ୍ଡା ହେଇଛି। ସେପଟେ ଗଛରେ ଅମୃତଭଣ୍ଡା ହେଇଛି, କିନ୍ତୁ ଭଲ ନୁହେଁ ସେଗୁଡା। ଆସ ଆସ। ଏ ଆହୁରି ଦି ତିନିଟା ଛୋଟ ଛୋଟ ନେଇ ଆସିଛି। ମୁଁ ଆହୁରି ଗୋଟେ ଧରିଛି
ବଡଟା।
ଅମୃତଭଣ୍ଡା ତିନି ଚାରିଟା ତଳିକି ନେଇ ଆସିଲି। ଆମର ଖାଲି ଘରେ ବସି ବସି ଖାଲି ଖାଇବା ଚିନ୍ତା। ଆଉ ଆପଣମାନେ ଘରେ ବସି ବସି ଖାଲି ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ। ନିଅ। ଏବେ ଆମର ଖାଇବା ପିଇବା ସରିଗଲା। ଏଗୁଡ଼ା ସବୁ ଗଛା ଗଛି ହବ। ଏବେ ଆମର ବେଳୁତା ଭିଡିଓ ସୁଟ୍ କରିବୁ। ଏବେ ଟାଇମ୍ ହେଇଗଲାଣି। ଆମ ଟିମ୍ ଆମ ସାଥିରେ ଦେଖିପାରୁଥିବେ, ଇଏ ଗୋଟେ ପେକାଳି ବନେଇଛି, ବଜଉଛି। ଆଗରୁ ଗୋଟେ ଭିଡିଓ କରିଛି, ଯଦି ଦେଖିବାକୁ ଚାହିଁବେ ଚ୍ୟାନେଲରେ ଯାଇକି ଦେଖିପାରିବେ।
ଭିଡିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। Bye bye, tata, take.